ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି। ୱାଘା ବର୍ଡରରେ ସମଝୌତା ଏକ୍ସପ୍ରେସକୁ ଅଟକାଇଲା ପାକିସ୍ତାନ। ଟ୍ରେନ୍ ଚଳାଇବାକୁ ପହଞ୍ଚିଲା ଭାରତୀୟ ଡ୍ରାଇଭର ସହ ଆଉ ଏକ ଇଞ୍ଜିନ୍। ବର୍ଷା କମିଛି, ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର। ବିଭିନ୍ନ ନଦୀରେ ଜଳସ୍ତର ହ୍ରାସ। କନ୍ଧମାଳ, ମାଲକାନଗିରି, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକ ଜଳବନ୍ଦୀ। କିଛି ସ୍ଥାନରେ ଯୋଗାଯୋଗ ବାଧାପ୍ରାପ୍ତ। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ବିକେ ଶର୍ମା। ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା, ନକ୍ସଲ ଦମନକୁ ଗୁରୁତ୍ୱ। ବିଦାୟୀ ଡିଜିପି ଆରପି ଶର୍ମାଙ୍କଠାରୁ ଦାୟିତ୍ୱ ଗ୍ରହଣ। ଏମସିଏଲରୁ ଆସିବ କୋଇଲା, ଏନ୍ଟିପିସିରୁ ଦୂର ହେବ ସଙ୍କଟ। 3 ଦିନ ଭିତରେ ହେବ ବିଜୁଳି ଉତ୍ପାଦନ, ସୂଚନା ଦେଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 10ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟ ବିଜେପି ସଦସ୍ୟତା ଅଭିଯାନ ଅଗ୍ରଗତିର କରିବେ ସମୀକ୍ଷା।